ତାଙ୍କୁ ୟୁଜ୍ କରୁଛନ୍ତି। ତାଙ୍କୁ ୟୁଜ୍ କରିକିରି ଯେତେ ଖଣି ଖଦାନ ଆଦିବାସୀ ଅଞ୍ଚଳରେ ଅଛି, ସବୁକୁ ଲୁଟିକି ନେଇଯାଉଛନ୍ତି। ଯଦି ତୁମେ ରକ୍ଷା କରିପାରୁନ, ସୁରକ୍ଷା ଦେଇପାରୁନ ଆଦିବାସୀଙ୍କୁ, ତାହେଲେ ଛାଡ଼ିଦିଅ, ଛାଡ଼ିଦିଅ, କହିଦିଅ ତ ମୁଁ କରିପାରୁନି, ମୋତେ କାମ କରିବାକୁ ଦେଉନ। ଆଦିବାସୀ ବିଭାଗ ଅଧ୍ୟକ୍ଷ ପୂର୍ବତନ ଏମପି ଯଶବନ୍ତ ସିଂ ଲାଗୁରୀଙ୍କ ନେତୃତ୍ୱରେ ଆପଣମାନେ ଦେଖୁଛନ୍ତି, ଏଠି ଆମେ ସମସ୍ତେ ଉପସ୍ଥିତ ଅଛୁ। ଶ୍ରୀକାନ୍ତ ଭାଇ ଅଛନ୍ତି, ଆମର ସୁଶୀଳା ତିରିଆ ଭଉଣୀ ଅଛନ୍ତି, ଆମର ବରିଷ୍ଠ ଆଦିବାସୀ ନେତାମାନେ ମଞ୍ଚ ଉପରେ ଦେଖାଯାଉଛନ୍ତି। ସବୁ ବର୍ଗର ଆମର ଏଠି ନେତୃତ୍ୱ ନେଇଛନ୍ତି ଲୋକେ। ମହାସମାରୋହରେ ଆଜି ଏ କାର୍ଯ୍ୟକ୍ରମ 4:30 ସମୟରୁ ଆରମ୍ଭ ହେଇକରି ବର୍ତ୍ତମାନ ସରିବାକୁ ଯାଉଛି ଏବଂ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ନେତାମାନେ ରେଣ୍ଡୋ ମାଝୀ, ଲକ୍ଷ୍ମଣ ନାୟକ।
ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆପଣ କହୁଥିଲେ, ଆପଣଙ୍କ ଭାଷଣକୁ ମୁଁ ଶୁଣୁଥିଲି ଯେ ଅଧିକାର ଆଜି ବି ମିଳିନି, ଆଦିବାସୀମାନେ ପଟ୍ଟା ପାଇପାରୁନାହାନ୍ତି, ଆଉ ଇଏ ଲଢ଼େଇ ମୁଠାଏ ଚାଉଳ ଆଉ ଗୋଟାଏ ଟଙ୍କାରୁ ଆରମ୍ଭ ହେବ। ଏମିତି ଗୋଟେ ସଂଗ୍ରାମ କ'ଣ କଂଗ୍ରେସ ଆରମ୍ଭ କରିବ?
ଏମିତି ଗୋଟେ ସଂଗ୍ରାମ ଆସନ୍ତା ଦିନରେ ଆରମ୍ଭ ହେବ। କାହିଁକି ନିୟମଗିରି ଲଢ଼େଇରେ ମୁଠାଏ ଚାଉଳ ଆଉ ଗୋଟେ ଟଙ୍କାରେ ହେଇଥିଲା ଏବଂ ସେ ଲଢ଼େଇର ବ୍ୟାପକତା ଆପଣମାନେ ଦେଖିଛନ୍ତି। ଯେତେ ବି ଲଢ଼େଇ ହେଇଛି, ଲୋକଙ୍କର ଯୋଗଦାନରେ ହେଲେ ସେ ଲଢ଼େଇକୁ କେହି ରୋକିପାରିବେ ନାହିଁ। ତେଣୁ ହକ୍ର ଲଢ଼େଇ ମୂଳରୁ ହୁଏ। ମୂଳ ହେଉଛି ଟଙ୍କାଟେ, ଗୋଟେ ମୁଠି ଚାଉଳ, ଏଇଟା ହେଉଛି ମୂଳ। ମଣିଷର ପୁଞ୍ଜି ହେଲା ଏଇଟା। ସେଇ ପୁଞ୍ଜିରୁ ଲୋକଙ୍କର ପୁଞ୍ଜି ହେଲା ତାଙ୍କର ଶ୍ରମ। ତାଙ୍କର ଶ୍ରମର ମୂଲ୍ୟ ନାହିଁ କିଛି। ତେଣୁ କିଏ କେତେ ଟଙ୍କାରେ ତୋଳି ଦେଇକି ବିଭିନ୍ନ ପାର୍ଟି ଆଜି ପଇସା ଦ୍ୱାରା ହିଁ ଗଠିତ ହେଉଛନ୍ତି, କିନ୍ତୁ ବିନା ପଇସାରେ ମଧ୍ୟ ଦଳ ସୃଷ୍ଟି ହେଇଥିଲା, ଆନ୍ଦୋଳନ ହେଇଥିଲା, ପରିବର୍ତ୍ତନ ହେଇଥିଲା ଏବଂ ଆଜି ଯୁଗରେ ବି ସମ୍ଭାବନା ରହିଛି। ଆଜି ଯୁଗରେ ବି ସମ୍ଭାବନା ରହିଛି।
ଓଡ଼ିଶାରେ ବିପ୍ଳବ ହବ?
ନିଶ୍ଚୟ। ମୁଁ କହୁଛି ଆପଣଙ୍କୁ, ଯେଉଁଦିନ ଚାଲିଥିଲି ଭଙ୍ଗା ହାତରେ ସେତେବେଳେ କହିଥିଲି। ସେବେଠୁ ଏବେ ଭିତରେ ଆପଣମାନେ ନିଜେ ସମୀକ୍ଷା କରନ୍ତୁ, କ'ଣ ଚାଲିଛି, କ'ଣ ହେଉଛି। କମ୍ ଦିନ ଭିତରେ କେଡ଼େ କେଡ଼େ ବଡ଼ ବଡ଼ ଆନ୍ଦୋଳନ ହେଲା, କେଡ଼େ କେଡ଼େ ବଡ଼ ବଡ଼ ସଭା ହେଲା, କେମିତି ଓଡ଼ିଶା ବନ୍ଦ ହେଲା, ଲୋକଙ୍କର ସମର୍ଥନ କେମିତି ରହିଲା, ଏସବୁ ଜିନିଷକୁ ଆପଣମାନେ ଆନାଲାଇଜ୍ କରନ୍ତୁ ଏବଂ ଆସନ୍ତା ଦିନରେ ଆହୁରି ବ୍ୟାପକ ହେବ। ପ୍ରଦେଶ କଂଗ୍ରେସ କମିଟି ଗାଁ ଗାଁରେ ରହିବ, ଭୁବନେଶ୍ୱରରେ ରହିବନି।
ଗାଁକୁ ଯିବ।
ଗାଁକୁ ଯିବ, ଦେଖିବେ ଆପଣ।
ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କ'ଣ କାମ କରୁନାହାନ୍ତି? ଆପଣ କ୍ଷୋଭ ପ୍ରକାଶ କରୁଥିଲେ, ହେ ମୋହନ ମାଝୀ, ତମେ କାମ କର।
ତାଙ୍କୁ ବିଚାରକୁ କାମ କରିବା ପାଇଁ ଦଉନାହାନ୍ତି, ତାଙ୍କୁ ୟୁଜ୍ କରୁଛନ୍ତି। ତାଙ୍କୁ ୟୁଜ୍ କରିକିରି ଯେତେ ଖଣି ଖଦାନ ଆଦିବାସୀ ଅଞ୍ଚଳରେ ଅଛି, ସବୁକୁ ଲୁଟିକି ନେଇଯାଉଛନ୍ତି ଅନ୍ୟ ରାଜ୍ୟର ଲୋକମାନେ, ବାହାର ଲୋକମାନେ ଏବଂ ବିଭିନ୍ନ କମ୍ପାନୀମାନେ। ଉପରୁ ତାଙ୍କର ଦଳର ନେତାମାନେ ଆଦେଶ ଦେଉଛନ୍ତି ଆଉ ଇଏ ତାକୁ ପାଳନ କରିବା ପାଇଁ ଦସ୍ତଖତ କରୁଛନ୍ତି। ଇଏ ଆଦିବାସୀର ଉଦ୍ଧାର କରିପାରୁନାହାନ୍ତି, ଓଡ଼ିଶା ଲୋକଙ୍କର ଉଦ୍ଧାର କରିପାରୁନାହାନ୍ତି, ତାଙ୍କୁ କରିବାକୁ ଦେବେ ବି ନାହିଁ। ସେ ନିମିତ୍ତ ମାତ୍ର।
ଓଡ଼ିଶାର ଖଣି ଆଉ
ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ବି ନାହିଁ ସରକାରର। ତାଙ୍କୁ ସମସ୍ତ ତାଙ୍କୁ ମଜବୁତ ବି କରୁନାହାନ୍ତି, ଆହୁରି ତାଙ୍କୁ ଦୁର୍ବଳ କରିବା ପାଇଁ ବି ଚେଷ୍ଟା କରୁଛନ୍ତି। ଆଉ ସେ ନିଜେ ମଧ୍ୟ ଦୁର୍ବଳ ଭଳିଆ ବ୍ୟବହାର କରୁଛନ୍ତି। ସେ ନିଜେ ମଜବୁତ ଯଦି ଥାନ୍ତେ, ତାହେଲେ ସେ ମଜବୁତର ସହିତ ଆଦିବାସୀମାନଙ୍କୁ ପଟ୍ଟା ଦେବା କାମ ହେଲା, ବିସ୍ଥାପନକୁ ରୋକିବା କାମ ହେଲା, ବିସ୍ଥାପିତମାନଙ୍କୁ ରିହାବିଲିଟେସନ୍ କରିବା କାମ ହେଲା ଏବଂ ଜଳ, ଜମି, ଜଙ୍ଗଲ ଉପରେ ଯେଉଁମାନଙ୍କର ଅଧିକାର ଅଛି, ଆଜି ପର୍ଯ୍ୟନ୍ତ ମିଳିନି, ତାଙ୍କୁ ଯେତେ ଲାଭ ହେଇଛି ସେ ଲାଭାଂଶରୁ ଗୋଟେ ସାଇଜେବୁଲ୍ ଆମାଉଣ୍ଟ ତାଙ୍କର ବିକାଶ ପାଇଁ ଖର୍ଚ୍ଚ କରିବା ପାଇଁ, ସେଇଟା ବି କରୁନାହାନ୍ତି।
ଖଣି ଜଙ୍ଗଲ ଜମି ଲୁଟ୍ ହେଉଛି, ଭକ୍ତ ଦାସ କେମିତି ଲଢ଼ିବେ?
ଭକ୍ତ ଦାସ ଲଢ଼େଇ ତ କେବେ ବି ଜଣେ ଲଢ଼ି ପାରିବନି। ଶକ୍ତି ନିର୍ମାଣ ହେଉଛି। ଯେତେବେଳେ ସମ୍ପୂର୍ଣ୍ଣ ଶକ୍ତି ନିର୍ମାଣ ହେବ, ସେତେବେଳେ ସମସ୍ତେ ଲଢ଼ିବେ। ସେ ଲଢ଼େଇକୁ କେହି ରୋକିପାରିବେନି।
ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଆଦିବାସୀମାନଙ୍କୁ ବିସ୍ଥାପିତ କରାଯାଉଛି।
ସେଟା ତ ପ୍ରଶ୍ନ ଉଠୁଛି। ତମେ ସେଥିପାଇଁ କ'ଣ ହେଇଥିଲ ମୁଖ୍ୟମନ୍ତ୍ରୀ? ଯଦି ତମେ ରକ୍ଷା କରିପାରୁନ, ସୁରକ୍ଷା ଦେଇପାରୁନ ଆଦିବାସୀଙ୍କୁ, ତାହେଲେ ଛାଡ଼ିଦିଅ, ଛାଡ଼ିଦିଅ, କହିଦିଅ ତ ମୁଁ କରିପାରୁନି, ମୋତେ କାମ କରିବାକୁ ଦଉନ, ମୋତେ କାମ କରିବାକୁ ଦିଅ। ସେ କରନ୍ତୁ କାମ। ସେ କାମ କରିବା ବେଳେ ଯଦି ଆଦିବାସୀଙ୍କର ଉଦ୍ଧାର କରିବା ବେଳେ ତାଙ୍କୁ କିଏ ରୋକୁଛି, ସେ କଥା ମାନନ୍ତୁ ନାହିଁ, କରିଚାଲନ୍ତୁ, ତାଙ୍କୁ ବାହାର କରିବେନି। ଆଦିବାସୀ ସମସ୍ତଙ୍କର ସମର୍ଥନ ତାଙ୍କୁ ରହିବ। ସେ କଥା ସେ ବୁଝନ୍ତୁ। ନିଜକୁ ଛୋଟ ବୋଲି କାହିଁ ଭାବୁଛନ୍ତି? ନିଜକୁ କମଜୋର କାହିଁ କହୁଛନ୍ତି?